ଘର ପାଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରୁଥିବାରୁ ଲୋକମାନେ ଅତ୍ୟନ୍ତ ଖୁସି। ଗରିବ ଶ୍ରମିକ ଲୋକ ନିଜର ଘରକୁ ମରାମତି କରିପାରୁନଥିବା ବେଳେ ସରକାରଙ୍କର ଏହି ସହାୟତାକୁ ବେଶ୍ ଉତ୍ସାହଜନକ ହୋଇଛି। ଉପମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗାଁରୁ ସହର ଯାଏଁ ଭୁରି ଭୁରି ପ୍ରଶଂସା ହେଉଛି। ସମସ୍ତ ହିତାଧିକାରୀ ନିଜ ନିଜ ଘରେ ମୁଖ୍ୟମନ୍ତ୍ରୀ ପଠାଇଥିବା କ୍ୟାଲେଣ୍ଡରକୁ କାନ୍ଥ ଫାଟରେ ଲଗାଇଛନ୍ତି ଏବଂ ବିଜେଡିର ଯୋଜନାଗୁଡ଼ିକୁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି।
କେନା ତମର ନା?
ଶୀର୍ଷେନ୍ଦୁ ମାଝୀ।
କେନ୍ ଗାଁ?
ଭଟାପାଣି।
ହଁ, କହ ତ, ଏବେ ଯେନ୍ ସରକାର ଯେନ୍ 3-3 ହଜାର ଟଙ୍କାର ଯୋଜନା ଦଉଛନ୍, କାଣା ଭାବୁଛ?
3-3 ହଜାର ଟଙ୍କାର ଯୋଜନା ଦେବାଟା ଆକ୍ଚୁଆଲି ଭଲ୍ କଥା ଏ, କିନ୍ତୁ 3000 ଜାଗାରେ 5000 ଦେଇଥିଲେ ଖୁସି ଟିକେ ହେଇଥିତ। ଆରୁ ନବୀନ ପଟ୍ଟନାୟକକେ ଧନ୍ୟବାଦ ବୋଲିଥିତୁ। ଆରୁ ହେଲେ କି ନି ହେଲେ ବି ତ ଭତ୍ତାରେ ବି ବହୁତ କରି ସକ୍ସେସ୍ ଅଛନ୍। ଆରୁ ପାଣି ପବନ ସବୁଥିର ସୁବିଧା ଲାଗି ସେମାନେ ଯୋଜନା ତିଆରି କରୁଛନ୍। ଆରୁ ଆମର୍ ଓଡ଼ିଶାର ବିକାଶ କରବା ଲାଗି ବି ସେ ଧାରଣା ଦେଇକରି ସବୁ ପ୍ରତିଶ୍ରୁତି ନେଇକରି ଯୋଜନା ମାନେ ଆରମ୍ଭ କରିଛନ୍। ସେଥିର୍ ଲାଗି ଆମେ ନବୀନ ପଟ୍ଟନାୟକକେ ଧନ୍ୟବାଦ।
ଯେ ନବୀନ ପଟ୍ଟନାୟକର ଶାସନରେ ତମେ ଖୁସି ହେ କି ନି ସେ?
ଖୁସି ହେ।
ହେଁ?
ଖୁସି ହେ।
ଆଚ୍ଛା, ଆଗାମୀ ନିର୍ବାଚନ ଲାଗି କାଣା କରବ?
ଆଗାମୀ ନିର୍ବାଚନ ଲାଗି ତ ସକ୍ସେସଫୁଲ ହେବାକେ ଗୋଟେ ଚିନ୍ତା କରବାର ପଡ଼ବା।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।